ମୁଁ ବର୍ତ୍ତମାନ ସେମିଲିଗୁଡ଼ାରେ ଆସି ପହଞ୍ଚି, ଏଇ ଦଳିତ ସମାଜ ରହିଥିବା ସେମିଲିଗୁଡ଼ା ଗୋଟିଏ ଜାଗାରେ ମୁଁ ଆସି ପହଞ୍ଚି। ସେଠାରେ ଆମ ସହିତ ଅଛନ୍ତି ବର୍ତ୍ତମାନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍। ତାଙ୍କ ସହିତ ଆମେ ସିଧାସଳଖ ଭାବେ ଏଇ ଯେଉଁ ଆମର କର୍ଫ୍ୟୁ ବ୍ୟବସ୍ଥା ଚାଲିଛି, ସେସବୁକୁ ନେଇ ତାଙ୍କର କ'ଣ ରହିଛି, ଏଇ ଦଳିତ ଲୋକମାନଙ୍କ ପାଇଁ ତାଙ୍କର କ'ଣ ରହିଛି, ସେ ଉପରେ ଆମେ ତାଙ୍କ ସହିତ ସିଧାସଳଖ ଭାବେ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଟାଇମ୍ସ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ୍, ଏଇ ଦଳିତ ସମାଜରେ ଆପଣମାନେ ଆସିକିରି ଯେଉଁ ଖାଇବାର ବ୍ୟବସ୍ଥା କରୁଛନ୍ତି ଏ ଲକଡାଉନ ସମୟରେ, ଯାହାକି ସେମାନେ ଦୈନିକ ମଜୁରିଆ ଅଟନ୍ତି, ଏଇ ସମୟରେ ଆପଣ ତାଙ୍କର ଭଗବାନ ରୂପରେ ଆସି ତାଙ୍କୁ ଖାଇବା ଦେଉଛନ୍ତି, ତ ଆପଣଙ୍କର କେମିତି ଫିଲିଙ୍ଗସ୍ ରହୁଛି, କ'ଣ ମତ ରହୁଛି ଏ ବିଷୟରେ?
ନିହାତି ଭାବରେ ଆମକୁ ତ ବହୁତ ଭଲ ଲାଗୁଛି, କାହିଁକି ମାନେ ଆପଣମାନେ ତ ସମସ୍ତେ ଜାଣିଥିବେ ଯେଉଁ କରୋନା ପାଇଁ ଆମର ସାରା ବିଶ୍ୱ ଆଜି ଆତଙ୍କିତ, ଅନେକ ଲୋକ ଏଥିରେ ମୃତ୍ୟୁବରଣ କଲେଣି। ତେଣୁ ସରକାର ଯେଉଁ ଲକଡାଉନ ବ୍ୟବସ୍ଥା 24 ତାରିଖରୁ ଆରମ୍ଭ ହୋଇଛି, ଏ ଭିତରେ ଥିବା ଲୋକ ଚଳି ଯାଉଛନ୍ତି, କିନ୍ତୁ ଏଇ ଯେଉଁ ଦଳିତ ଲୋକ, ଏମାନେ ବି ମହାରାଷ୍ଟ୍ରରୁ ଆସିଛନ୍ତି। ଏମାନଙ୍କର ନିଜର କିଛି ଆଧାର କାର୍ଡ଼ କି ଭୋଟ ପରିଚୟ ପତ୍ର ବି ଏଠାରେ ନାହିଁ। ଆଉ ଏଭଳିଆ ଲୋକ ଏମାନେ ଯାହାକି ଡେଲି ମଜୁରୀ, ମାନେ ତାଙ୍କର କିଛି ଛୋଟ ମୋଟ ଜିନିଷ, ପ୍ଲାଷ୍ଟିକ୍ ହଉ କି ଅନ୍ୟାନ୍ୟ ଜିନିଷ, ଡବା ଡବି ଏସବୁ ଡେଲି ବିକିକିରି ସେମାନେ ବଞ୍ଚୁଥିଲେ। ଯାହା ଦୁଇ ପଇସା ରୋଜଗାର କରୁଥିଲେ, ସେମାନେ ଖାଇବା ତାଙ୍କର ହେଇଯାଉଥିଲା। କିନ୍ତୁ ଆମେ ଦେଖିଲୁ 3 ଦିନ ହେଲାଣି ସେମାନେ ଭୋକରେ ଏଠି ଅଛନ୍ତି। ତେଣୁ ଆମେ କିଛି ବ୍ୟବସ୍ଥା କରିଥିଲୁ ଯେ ଏମାନଙ୍କୁ ଆଣିକିରି ଖାଦ୍ୟ ଆମେ ଭାତ ଆଉ ଡାଲମା ସକାଳେ ଏବଂ ରାତିରେ ଏମାନଙ୍କୁ ଆଣିକି ମିଲ୍ସ ଯୋଗାଇ ଦେଉଛୁ, ଯେ ଆଙ୍କୁ ମଧ୍ୟ ଆୱାରନେସ୍ କରୁଛୁ ଯେ ଆପଣମାନେ ମଧ୍ୟ ଘରୁ ବାହାରନ୍ତୁନି, ଆଉ ଏ ରୋଗରୁ କେମିତି ଆମେ କରୋନାଠୁ ଦୂରେଇ ରହିବା, ଆଉ ଆମ ଭିତରେ ଆୱାରନେସ୍ କେମିତି ରହିବ ସେମାନଙ୍କୁ ଆମେ ବୁଝାଉଛୁ ଏବଂ ଖାଇବାକୁ ଦେଉଛୁ, ସେମାନେ କେମିତି ଘରେ ରୁହନ୍ତୁ। ଆଉ ଆମେ ଅନ୍ୟ ବି କିଛି ବ୍ୟବସ୍ଥା କରିଛୁ। କାଲି ପରଦିନ ଆଡ଼କୁ ଆମେ ଆଣିକି ଆଙ୍କୁ ମାସ୍କ ଦେବୁ ଏବଂ ସାନିଟାଇଜର ଦେବୁ ଏବଂ କିଛି ସୋପ୍ ମଧ୍ୟ ଦେବୁ, ସାବୁନର ବ୍ୟବସ୍ଥା କରିଛୁ। ଏମାନେ କେମିତି ଭଲରେ ରହିବେ ଆମେ ସେଇଟା ଚିନ୍ତା କରୁଛୁ। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଆମେ କିଛି ବ୍ୟବସ୍ଥା କରିଛୁ। ଆମ ନବୀନ ପଟ୍ଟନାୟକ ମଧ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳିଆ ପରିସ୍ଥିତିରେ ସେ ବହୁତ କିଛି ଲୋକମାନଙ୍କ ପାଇଁ କରିଛନ୍ତି। ଏବେ ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ଭତ୍ତା, ବିଧବା ଭତ୍ତା, ଏଇ ଯେଉଁ ବିକଳାଙ୍ଗ ଭତ୍ତା 3 ମାସ ଆଗରୁ ଆମେ ଲୋକମାନଙ୍କୁ ବାଣ୍ଟି ଦେଇଛୁ। ଆଉ ଚାଉଳ ମଧ୍ୟ 3 ମାସ ଆଗରୁ ସମସ୍ତଙ୍କୁ ୱାର୍ଡ଼ ୱାଇଜ୍ ଦେଇକିରି ସୋସିଆଲ ଡିଷ୍ଟାନ୍ସରେ ଆମେ ଦେଉଛୁ ଏବଂ 1000 ଟଙ୍କା ମଧ୍ୟ ଏକ୍ସଟ୍ରା ସେମାନଙ୍କୁ ଦିଆହେଉଛି। ସେ କିଭଳି ଭାବରେ ଲୋକମାନେ ହଇରାଣ ନ ହୁଅନ୍ତୁ, ସେଇଟା ଆମର ଭାବନା।
ଏହି ସଚେତନତା ଆଉ ଆୱାରନେସ୍ ପାଇଁ ଆପଣ ଭଲ ପଦକ୍ଷେପ ନେଇଛନ୍ତି ମ୍ୟାଡ଼ାମ୍। ସେ ଉପରେ ଆଉ ଆଗକୁ କ'ଣ ରହିଛି ବ୍ୟାପକ ବ୍ୟବସ୍ଥା, ଲୋକମାନଙ୍କୁ ଯାଇ ବୁଝାଉଛନ୍ତି, ସେ ବିଷୟରେ ଟିକେ କହିବେ।
ଆମେ ନିହାତି ଭାବରେ ଲୋକମାନଙ୍କୁ ଆୱାରନେସ୍ ଦେଉଛୁ ଯେ ଯେଉଁ କରୋନା ଯେଉଁ ଆସିଛି, ଗୋଟିଏ ବିଶ୍ୱ ମହାମାରୀ, ଭଗବାନଙ୍କର କ'ଣ ଯେ ଇଚ୍ଛା ଆମେ ତ କହିପାରିବାନି, କିନ୍ତୁ ମଣିଷ ଜୀବନ ମାନେ ନିହାତି ଭାବରେ କିଛି ନା କିଛି ପରିସ୍ଥିତି ଏମିତି ଆସିବାକୁ ପଡ଼ି ଆସିବ। ଆଉ ଏ ଭିତରେ ମଧ୍ୟ ଆମେ ୟାକୁ ମୁକାବିଲା କରିକି କେମିତି ୟାଠୁ ଦୂରେଇ ରହିଯିବା, କରୋନା ଭଳିଆ ଜିନିଷ ଆମଠୁ ଏ ଯେଉଁ ଅଦୃଶ୍ୟ ରୋଗ ଆସିଛି ଏଇଟା କେମିତି ଦୂରୀଭୂତ ହେଇଯିବ। ତେଣୁ ଲୋକମାନଙ୍କ ପାଖକୁ ଆମେ ଯାଉଛୁ। ବିଭିନ୍ନ ଏବେ ତ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି, ଆଉ ଲୋକମାନଙ୍କୁ କହୁଛୁ ମାନେ ଗହଳି ଜାଗାରେ ଆପଣମାନେ ରୁହନ୍ତୁନି, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ। ନିହାତି ଭାବରେ ମନୁଷ୍ୟ ହେଲେ ଗୋଟେ ସାମାଜିକ ପ୍ରାଣୀ, ଆଉ କିନ୍ତୁ ସେ ଭିତରେ ମଧ୍ୟ ଏଇ ଯେଉଁ ଲକଡାଉନ ବ୍ୟବସ୍ଥା ରହିଛି, ଏ ଭିତରେ କାଶ, ଥଣ୍ଡା, ଛିଙ୍କ ଯେଉଁ ଲୋକମାନଙ୍କଠୁ ହେଇଛି, ତାଙ୍କୁ ମାସ୍କ ଫାସ୍କ ପିନ୍ଧିକିରି ଆପଣମାନେ ଯଦି ଅତି ଆବଶ୍ୟକ ପଡ଼େ ଆପଣମାନେ ବାହାରକୁ ଯାଆନ୍ତୁ, ନହେଲେ ଘରେ ରୁହନ୍ତୁ ବୋଲି ଆମେ ସଜାଗ କରୁଛୁ।
Thank you very much, madam.
ଧନ୍ୟବାଦ।